ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଏମିତି ସମସ୍ତଙ୍କୁ ଭଲରେ ହିଁ ରଖିଥାଉ। ଆଜି ଆମେ ଯାଇଥିଲୁ
ଭିତରକୁ ଚାଲ ଝିଅ।
ଆଜି ବୋପା ହେଇକି।
ଭିତରକୁ ଚାଲ, ମାମା ବସିବ। ଭିତରକୁ ଚାଲ। ଉଠି ପାରୁନୁ କି? ତମେ ଫଟେଇଦେଲ, ଫଟେଇଦେଲ।
ଡ୍ରେସ ଦୋକାନ କହିଛି କଣ ନେଇଯିବୁ ଅଙ୍ଗନବାଡି ପାଇଁ କହିନି ମାମାକୁ।
କଣ ନେଲୁ?
ଆଉ କଣ? ସ୍କୁଲ ଯାଇଥିଲୁ ଯା, କଣ କଣ ଆଣିଲୁ? ଯିବୁନି, ଯିବୁନି। ଯାହାକି ଯାଇଥିଲୁ, କଣ ଆଣିଲୁ? ମା ମାରିବ, ମା ମାରୁଛି। ସାନୁଆ କହିଲା, ଆଉ ଲିଟି ଯୋଗୁଁ ମୋ ପାଟି ଫିଟେଇବେନି, ମୁଁ କିଛି କଥା କହିବିନି। କହିଲେ ଜମା ଶାଢ଼ୀ ଡରିକି ମତେ ଖରାପ ଲାଗୁଛି। ମୋ ମାମା ପାଟି ମୋ ମାମା ମୋ ମାମା ଟ୍ରେନରେ ଆଇଲେ। ମୋ ମାମା ଟ୍ରେନରେ ଆଇଲା। ବୋଧେ ଭୋଗିଟା ମୁଣ୍ଡ ଆଡ଼କୁ ଥିଲା ନାଇଁ? ସେ
ସାମ୍ନାରେ ଯୋଉମାନେ
ସେଇଥିପାଇଁ ଜାଣିଛିଟାକୁ ନେଇକି
ସେ ଦେଖ ଟିକେ ଏଇଠିକି।
ଚାଲ ମାମା କୁହ ନା।
ଦେଖନ୍ତୁ ବୁଫିର କାରନାମା, ସେଇଠି ସବୁ କଣ କଣ କରୁଛି। ମାମା କାଇଁ?
ଦେଖନ୍ତୁ ସାଙ୍ଗମାନେ, କେତେ ସେ ଦୁଷ୍ଟ ହେଉଛି। ସେଥିପାଇଁ ଆମେ ଯାଉଛୁ ଛକରେ ନ ଯାଇ ପୁଣି ଯାଉଛୁ ଜଲ୍ଦି ପଳେଇ ଆସିଲୁ।
ଝିଅ, ଘରୁ ଯିବାନି? ଘରକୁ ଯିବାନି? ଘରକୁ ଯିବାନି? ଆସ ଯିବା, ଜଲ୍ଦି ଆସ। ଉଠ, ନହେଲେ ମାମା ପଳେଇବ, ମାମା ପଳେଇବ, ମାମା ପଳେଇବ। ଆସ, ଆସ। ହଁ, ଆସିବା। ପ୍ଲିଜ ଆସ, ପ୍ଲିଜ ଆସ, ପ୍ଲିଜ ଆସ। ଉଠ, ଉଠ, ଉଠ। କଣ କରୁଛୁ? ସେ ଷ୍ଟାଚୁ କଣ ଷ୍ଟାଚୁ?
ଟାଇମ୍। ଏବେ ଆମେ ଘରକୁ ଫେରି ଆସିଛୁ। ଆଉ ଏସବୁ ଜିନିଷ ଆମେ କିଣାକିଣି କରିକି ନେଇ ଆସିଲୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ।
କଣ ପିନ୍ଧିବେ ତମର?
ନିଶ୍ଚୟ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ଭାବିଥିଲି କହିବି ବୋଲି ଯେ କହିଲେ ପୁଣି।